କ'ଣ କହୁଛୁ କହ?
ଲାଗିବନି ତ?
ନା ଲାଗିବନି, କହ।
ନା।
କହ, କ'ଣ କହୁଛୁ କହ।
ବାଣ ନେଇ ଆସ, ଯାଇକି ବାଣ ନେଇ ଆସ।
ବାଣ ବ୍ୟାନ୍ କରାହେଇଛି, ବାଣ କାହିଁକି ଆଣିବା?
ନା, ଆଣ, ଯାଅ।
କ'ଣଟା?
ବାଣ ତ ନେଇ ଆସ। ବନ୍ଦ କରୁଛି କ୍ୟାମେରା, ମୁଁ ଜାଣିଛି। ନେଇ ଆସ, ନେଇ ଆସ, ଦେଖ।
ଅଲରାଇଟ୍, ସୋ ବର୍ତ୍ତମାନ ମୁଁ ଆସିଛି ମାର୍କେଟ ବିଲ୍ଡିଂ 1 ନମ୍ବର ହାଟ ପାଖକୁ, ଯେଉଁଠିକି ମୁଁ ଘର ପାଇଁ ଗୋଟେ ତାଲାଟେ କିଣିଲି, ଯେଉଁଟାକି ଏଇଟା। ଆଉ ଏଇ ତାଲା କିଣିବା ସାଙ୍ଗରେ ଯେହେତୁ ସୋନୁ ଗୁଡୁ ଘରେ ଅଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ବାଣ ଫାଣ ବି କିଣିବା ପାଇଁ ସେମାନେ କହିଛନ୍ତି। ମାଉସୀ ମୋତେ ଏମିତି ତ ବାଣ ଫାଣ ମୁଁ ଫୁଟାଏନି, କିନ୍ତୁ ଲାଇଟ୍ସ ଅଲରେଡ଼ି ନିଆ ସରିଯାଇଛି, ତେଣୁ ଲାଇଟ୍ସଟାକୁ ଡେକୋରେଟ୍ କରିଦେବା। ଆଉ ବାକି ରହିଲା ବାଣ, ସେ ବାଣ ତ ନୁହେଁ, ସେ ଯେଉଁ ଝୁରଝୁରି, ଧପଧପି ଆଉ କୁମ୍ପି ଆଉ ରକେଟ୍, ସେଇଥିରୁ କ'ଣ ଗୋଟେ, ଆଉ ରସୁଣ ବାଣ କ'ଣ ମୋତେ ସେ କହିଛି। ମାନେ ଏଇଟା ସୋନୁ ଗୁଡୁର ଲିଷ୍ଟ, ସେଇଟାକୁ ଦେଖିକି ଟିକେ ନେବାର ଅଛି। ଆଉ କ'ଣ, ଚାଲନ୍ତୁ ଯିବା କିଣିବା। ଆଉ ଯେମିତିକି ଆପଣମାନେ ଦେଖିଲେ, ଘରେ ସେ ପୁରା ଏକଦମ ତଳେ କହି କହିକା ଗଡ଼ି ଯାଉଛି। ଏଇଟାକୁ କ'ଣ ଗୁଡ଼ା?
ରସୁଣ ବାଣ।
ଏଇଟା ରସୁଣ, ଆଉ କିଛି ରଖିନ, ଖାଲି ରସୁଣ ବାଣ ରଖିଛ? ମାର୍କେଟ ପୁରା ଅଲଗା ପ୍ରକାର ଭିଡ଼ ହେଇଛି, ପୁରା ଅଲଗା, ମାନେ ପୁରା ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ ଏଇଠି। ଏଇଠି ପୁରା ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ଅଛି। ଏଇଟା ସବୁ କ'ଣ ଅଛି? ଏଇଟା କ'ଣ ରସୁଣ ନା କ'ଣ ଏଇଟା?
ରସି ରସି ରସି।
ହାତରେ ଫାଟିବ କି? ହାତ କିଛି ହବନି ତ? ତମ ଫଲ୍ସ ୟୁଜ୍ ମା।
ଭିଡ଼ିଓ ଚାଲିଛି।
ଏ ହଁ, ଗୋଟେ ଅଲଗା ପ୍ରକାର ହେଲା ଭିଡ଼ିଓ ଗୋଟେ।
ତାର ଗୋଟେ ଭିଡ଼ିଓ ହେଲା। ତା ଦାଢ଼ି ଟିକେ ସାଇଜ କର।
ତମ ଫଲ୍ସ ୟୁଜ୍ ଭାଇ ଥାଉ, ଆମ ପିଲା ଡରିଯିବ।
ଚଡ଼ଚଡ଼ ଚଡ଼ଚଡ଼ ହିଁ ଫାଟିବ।
ଏଇଠି ପ୍ୟାକେଟଟା ଗୋଟେ ଦେଇଦିଅ ତାହେଲେ। ଆଉ ନାଇଁ, ଏଇଟା 220।
ବଡ଼ ବାଲା ଗୋଟେ ରସୁଣ
ଏଇଠି ବି ସେମିତି ଗୁଡ଼ାଏ ଜିନିଷ ଅଛି। ମାର୍କେଟ ଯାକ ଖାଲି ଲାଇଟ୍ସ ଆଉ ଲାଇଟ୍ସ କିଣିବା ପାଇଁ ଲୋକମାନଙ୍କର ଭିଡ଼ ଅଲଗା ପ୍ରକାର। ଦେଖନ୍ତୁ କେତେ ସାରା ଲାଇଟ୍, ଖାଲି ଲାଇଟ୍ସ ଭର୍ତ୍ତି ଚାରିଆଡ଼େ।
କ'ଣ ଆପଣ କ୍ୟାମେରା ରେକର୍ଡ଼ିଂ କରୁଛନ୍ତି ନା କ'ଣ ଆମ ବିଷୟରେ?
ଆମେ ବ୍ଲଗ୍ ବନାଇବା।
ନାଇଁ, ବ୍ଲଗ୍ ବନାନ୍ତୁନି।
ଆଚ୍ଛା, ମୁଁ ମୋର ରେକର୍ଡ କରିପାରିବି, ତମର ନ କରେ?
ନାଇଁ, ଆପଣ ରେକର୍ଡ଼ କରନ୍ତୁ, ଆମ ବ୍ଲଗ୍ କରନ୍ତୁନି।
ହଁ, ମୁଁ ମୋର କରିବି।
ଆମେ ବ୍ଲଗ୍ କରି ବ୍ଲକିଂ କରିଦେବେ, ରାଜଧାନୀ ଲୁଟେରା କରିଦେବେ। ଆପଣ କ'ଣ ଅଛି ମିଡ଼ିଆ ବାଲାଙ୍କ ହାତରେ କ୍ୟାମେରା।
ନାଇଁ ବା, ନାଇଁ ଭାଇ।
अबे 234 तो लिख के आ रहा है इसमें।
ରେସୁରୁ ସାର୍ କ'ଣ 207 ଲେଖା ହେଇଛି, 40 ଟଙ୍କା ବିକା ରେସୁରୁ କିଛି ନାହିଁ।
234 तो प्रिंट रेट है, तुम उसको क्या ही बोलता है।
ଯେହେତୁ ବର୍ତ୍ତମାନ ବାଣ ବ୍ୟାନ୍ ହେଇଛି, ସେଥିପାଇଁ କ'ଣ ହେଉଛି ନା ସମସ୍ତେ ପୁରା ଏକ୍ସେସ୍ ପ୍ରାଇସ୍ କରିକି ବିକୁଛନ୍ତି। ଯେଉଁ ଛୋଟ ଛୋଟ ଚକ୍ରି ହେଇଗଲା, ସେସବୁ ଗୁଡ଼ିକ 300, 350, 400 ଟଙ୍କା ଲେଖା ବିକୁଛନ୍ତି। ମାନେ ପ୍ୟାକେଟ୍ରେ ପ୍ରିଣ୍ଟ ହେଇଛି 234, 235 ଟଙ୍କା, ବଟ୍ ସେମାନେ ବିକୁଛନ୍ତି 300, 350 ଟଙ୍କା। ପୁରା ଏକ୍ସେସ୍ ପ୍ରାଇସ୍, ଡବଲ୍ ଟୁ ବି ମାନେ ଡବଲ୍ ପାଖାପାଖି ରେଟ୍ ନେଉଛନ୍ତି। ଗୋଟେ ଜାଗାରେ ଯେଉଁଠି ବାଣ ବିକୁଛନ୍ତି, ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଭାଇ ଏ ତ ହବନି, କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ଏମିତି ଦୁନିଆ କଥା ହେଉଛି। ଏପର୍ଯ୍ୟନ୍ତ ତ ଏତିକି କିଣା ସରିଛି, ଆଉ ବେଶୀ କିଣିବାନି, କାହିଁକିନା ଏତେ ରେଟ୍, ଏତେ ଏକ୍ସେସ୍ ରେଟ୍ ନେଉଛନ୍ତି, କିଛି କିଣିବା ପାଇଁ ଇଚ୍ଛା ହିଁ ହେଉନି। ବହୁତ ପ୍ରାଇସ୍, ମାନେ ଏତିକି ଟିକେ କିଣିଛି ଆଉ ଏତିକିର ଦାମ ପାଖାପାଖି 700 ଟଙ୍କା ପଳେଇଲାଣି। ତମ ନାମ କ'ଣ କୁହ?
ସଂଗ୍ରାମ ବରାଳ।
ବହୁତ ବଢ଼ିଆ, ଆମ ଭିଡ଼ିଓ ଦେଖନ୍ତି। ଆଉ ଆଜି ଆମକୁ ହ୍ୟାପି ଦିୱାଲି କଲେ। ସଂଗ୍ରାମ ଦୋକାନରୁ ବି ଆମେ ବହୁତ ସାରା ଜିନିଷ କିଣିଲୁ, ଯେଉଁଟାକି ୟା ଭିତରେ ଅଛି, କିଛିଟା ସିଆଡ଼ୁ କିଣିଥିଲୁ, କିଛିଟା ୟା ଭିତରେ ଅଛି। Sangram, thank you so much, happy Diwali.
Happy Diwali.
Yes, ଚାଲ ବଢ଼ିଆ, ବାଏ। ଏବେ ଗୋଟେ ଫାଇନାଲି ଝାଡ଼ୁ କିଣିବା, କାହିଁକିନା ମାଉସୀ ଘରୁ ବାହାରିଲା ବେଳେ କହିଥିଲେ କି ଗୋଟେ ଝାଡ଼ୁ ଦରକାର ଘର ପାଇଁ, that ପୁଣି ଲମ୍ବା ଝାଡ଼ୁ, ଯେମିତି ଛିଡ଼ା ହେଇକି ସେ ଝାଡ଼ୁ ମାରିପାରିବେ। ସେ ଝାଡ଼ୁଟା ନେଇଯିବା, ତାପରେ ସରିଲା। ସଂଗ୍ରାମ ମୋତେ ଫେରିଲା ବେଳେ ଦୁଇଟା ଏକ୍ସଟ୍ରା ଝରାବତୀ ଦେଲା, ଯେଉଁଟା କାଠି ଗୁଡ଼ା ବାହାରକୁ ବାହାରିଛି ଏମିତି। ସଂଗ୍ରାମ ମୋତେ ଗୁଡ଼ାଇ ଦେଉଥିଲା, ବଟ୍ ମୁଁ କହିଲି କି ନାଇଁ, ସେଇଟା ଆଉ କାହାକୁ ବିକିଦେଲେ ଦୁଇ ପଇସା ତୁମକୁ ମିଳିଯିବ, ତେଣୁ ମୋତେ ସେଇଟା ଏତେ ବଡ଼ ଦରକାର ନାହିଁ, ତୁମେ ଦୁଇଟା ଦିଅ, ବାକି ଗୋଟେ ଝାଡ଼ୁ କିଣିବା ଆଉ ଝାଡ଼ୁ କିଣିକି ଘରକୁ ବାହାରିବା। ଏଇଟା ଭଲଟା ତ? ତାହେଲେ ସାଙ୍ଗ ଚାଲ ଘରକୁ ଫେରିବା। ଘରକୁ ଯାଇକି ପୁଣି ଲାଇଟ୍କୁ ସଜେଇବାର ଅଛି, ତାପରେ କାଲି ଅଛି ଦୀପାବଳି, ତେଣୁ ତା ପାଇଁ ପ୍ରସ୍ତୁତି କରିବାର ଅଛି। So let's get to home back.
Hello, hi.
ଦେଖିବ ଆମେ କେମିତି ବାଣ ଆଣିଛୁ।
ଦିଅ ମୋ ବାଣ।
ଇଆଡ଼କୁ ଚାଲ, ଲାଇଟ୍ କରୁଛ, ଚାଲ।
ଗାଇସ୍, ଦେଖିବା ବାଣ ଆଣିଛୁ କେମିତି, ରୁହନ୍ତୁ।
ପୁରା ବାଣ ଆଣିକି ରଖିଛି, ତମକୁ କହିନଥିଲି, ତମ ପୁରା ଆଣିବା।
ତୁ କୋଉଠୁ ଆଣିଲୁ ବାଣ?
ଯାଇଥିଲା ଆଣିବା ପାଇଁ।
କେତେବେଳେ?
ରଖେ ଖାଲି ଚୁକୁମ୍ପି।
ଏଇଠି
ଖେଳ।
ରକେଟ କାଇଁ?
ହଁ,
ରକେଟ କାଇଁ ୟା ଭିତରେ?
ରକେଟ୍ ବ୍ୟାନ୍ ହେଇଛି, ରକେଟ୍ କୋଉଠୁ ଆସିବ?
ମତେ ରକେଟ ମୁଁ ଫୁଟେଇ ଚାଲ।
ତୁ ଫୁଟେଇବୁ ମାନେ ତୁ ପ୍ରାଇମ୍ ମିନିଷ୍ଟର, ତୁ ଫୁଟେଇବୁ।
ଏଇଟା କି ବାଣ?
ସେଟା କୁମ୍ପିଟା ଯୋଉ ଘୁରେନି ତଳେ, ଚକ୍ରି।
ଚକ୍ରି।
ବଡ ଚକ୍ରି।
ଯେମିତି ଆମେ ସମସ୍ତେ ଜାଣିଛେ କି ପିଲାମାନେ ବାଣ ଫୁଟେଇବା ପାଇଁ ବହୁତ ବେଶୀ ବ୍ୟସ୍ତ। ଆକ୍ଚୁଆଲି ସେମାନେ କ'ଣ ବାଣ କେମିତି ଫାଟେ ସେସବୁ କଥା ଜାଣିନାହାନ୍ତି, ଖାଲି ୟା ତା ପାଖରୁ ଶୁଣିକି ଆଉ ଏଣୁ ତେଣୁ ଶବ୍ଦ ସବୁ ଶୁଣିକି ବାଣ ଫୁଟେଇବା ପାଇଁ ବ୍ୟସ୍ତ ହେଉଛନ୍ତି।
ମାନେ ଗ୍ରୀନ୍ ଯୋଉଟା ହେଲ୍ଦି, ଯୋଉଥିରେ ପଲ୍ୟୁସନ ହବନି କି କାହାକୁ।
ହଁ, ବାଣ କେବେଠୁ ତୋର ହେଲ୍ଦି ହେଇଗଲାଣି? ହଉ,
ପ୍ରୋଟିନ୍ ଏକ୍ସ ଦେଇକି, କମ୍ପ୍ଲାନ ଦେଇକି ସବୁ କରିଦେଇଛି ଗ୍ରୀନ୍ ଆଉ ମାନେ ପୁରା ବେଷ୍ଟ ନ୍ୟାଚୁରାଲ ବାଣ।
ହଁ, ଥା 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 ଥା। ଅଲରାଇଟ୍, ସୋ ବର୍ତ୍ତମାନର ସିନ୍ କିଛି ଏମିତି ଅଛି। ଏଇଟା ଜଷ୍ଟ 70% କାମ ହେଇଛି, ଆହୁରି 30% ଲାଇଟ୍ ଲଗେଇବା ବାକି ଅଛି, ଯେଉଁଟାକି ଏଇଠି ଆମେ ସିରିଜ୍ କରିକି ରଖିଛି।
ଆଉ ମୋତେ ଯେହେତୁ ଇଲେକ୍ଟ୍ରିକ୍ କିଛି ବି ଆଇଡ଼ିଆ ଜଣା ନାହିଁ, ତେଣୁ ମୁଁ ମୋ ଉପସ୍ଥିତ ବୁଦ୍ଧି ବ୍ୟବହାର କରିକି ଯାହା ଯେମିତି ହେଇପାରିଲା, ମାଉସୀ ମୁଁ ଆଉ ଏଠି ଗୁଗୁଲ ଥିଲା, ସେ ପଳେଇଲା। ଇଏ ଖାଲି ଦର୍ଶକ, ଇଏ ବସିକି ଖାଲି ଦେଖୁଛି ଯେତେବେଳୁ।
ଟିକେ ଟ୍ରାଏ କର।
ମାଉସୀ ଆମର କ୍ୟାମେରାମ୍ୟାନ୍। ବର୍ତ୍ତମାନ ଟାଇମ୍ ଆଉ ଅଧା ଯେଉଁ ଅଛି ତାକୁ ପ୍ଲଗ୍ ଇନ୍ କରିବାର, ଲଗେଇବା ଆଉ ଦେଖିବା କେମିତି ଦେଖାଯାଉଛି। ଏଇଟା ତାର ସୁପର କନେକ୍ସନ୍, ଯେଉଁଟାକି ପୁରାପୁରି ଡେଞ୍ଜରସ୍ ଅଛି ଆଉ ପୁରାପୁରି ରିସ୍କ ଭରା ଅଛି। ଇଏ ଜଳିଗଲା,
ନାଇଁ, ଆଉ ଏତେ ତାର ରହିଗଲା।
କୋଉଟା ଜଳିଲା? ଏଇଟା କ'ଣ ଜଳୁନି? ଆଉ ଇଏ ସବୁଗୁଡ଼ା ବର୍ତ୍ତମାନ ଜଳିକି ଡନ୍। ବାহ, ବଢ଼ିଆ ଦେଖାଯାଉଛି ତ। ଆମର ଖାଲି ଗଛଟା ଯଦି ଆମେ ପକେଇଦେବା ପୁରାଟା, ଯେଉଁଟାକି ଆମେ ପକେଇ ପାରୁନେ, ସେଇଟା ପକେଇଦେଲେ ପୁରା ଚାର ଚାନ୍ଦ ହେଇଯିବ। ହଁ ପରା, କିନ୍ତୁ ସେଇଟା କେମିତି ପକେଇବା ତାକୁ ମୋତେ ଆସେନି। ଡେକୋରେଟର ବାଲା ଯେଉଁମାନେ ଅଛନ୍ତି ସେମାନେ ବଢ଼ିଆ କରି ପକେଇ ଦିଅନ୍ତି। ବର୍ତ୍ତମାନ ପାଇଁ ଲାଇଟ୍ ସଜାସଜି ସରିଲା, କାମ ଫିନିଶ, ଡନ୍। ଆପଣ ସମସ୍ତଙ୍କୁ ମାଉସୀଙ୍କ ତରଫରୁ ଆଉ ମୋ ତରଫରୁ ହ୍ୟାପି ଦୀପାବଳି।
ହାପି ଦିୱାଲି।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଖାଇବା ପାଇଁ। ରୂପକ ଫୋନ୍ କଲା, କହିଲେ ଶୁଭମ ବାହାରକୁ ଆସ, ଗୋଟେ ଖାଇକି କୋଉଠି ଗୋଟେ ଆସିବା, ଭୋକ ଭୋକ ହେଲାଣି। ମୁଁ କହିଲି ସେମିତି ଇଚ୍ଛା ହେଇଛି ତାହେଲେ କାହିଁକି ନ ଆସିବା।
ଭାଇ, 6ଟା ଖାଇବେ ତ?
ତ ଛଅଟାକୁ ଖାଇବୁ, ସବୁ ତକ ଦେଇଦିଅ। ବର୍ତ୍ତମାନ ଆମେ ଅଛୁ ସ୍ପେଶାଲ ଗଞ୍ଜାମ କବାବ ଆଣ୍ଡ ସୁପ୍, ଯେଉଁଟାକି ଅଛି ଆପଣଙ୍କର ବିଏମସି ମଲ୍ ସାମ୍ନାରେ, ଜଷ୍ଟ ବିଏମସି ମଲ୍।
ମୁଁ ରେକମେଣ୍ଡ କରୁଛି ସେଟା କହ, ମୁଁ ରେକମେଣ୍ଡ କରୁଛି, ଭଲ ବନାନ୍ତି।
ହଁ, ଏଇଟା ରୂପକ ରେକମେଣ୍ଡ କରିଛି। ସୋ ଖାଇକି ଦେଖିବା କି ଚିକିମିକି ଚିକିମିକି।
ଚିକିମିକି ନାଇଁ, ଝିଲ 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 କରୁଥିବ।
ବାহ, ରେଡି।
ହଁ, ଦେ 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 ଦେ,
ହଁ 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 ହଁ,
ଖାଇକି ଦେଖ, ତାପରେ କହିବୁ
ସଫ୍ଟ ଅଛି ତ ପୁରା ଏକଦମ ପନିର ହେଲା ଭଳିଆ ହେଇଛି।
କେମିତି ହେଇଛି।
ପନିର ଭଳିଆ କଣ ପାଇଁ ଲାଗୁଛି, ପୁରା ସଫ୍ଟ।
ପନିର ଭଳିଆ ଲାଗୁଛି ତମ ଜୀବ ପୁରା ସେଇଟା ଟେଣ୍ଡରନେସ୍। ନାଇଁ ନାଇଁ, ସତରେ ରିଭ୍ୟୁଟା କହ, ଭଲ ଲାଗୁଛି ନା?
ନାଇଁ, ସତରେ ମଜା ଆସିଗଲା। ଗୁଡ୍ ଏନଫ୍। ଭଲ
ଦେଖେଇ ଦେ, ଆଙ୍ଗୁଳିଟା ଦେଖେଇ ଦେ ତାକୁ।
ଭଲ ଭଲ ହେଇଛି।
ଭଲ
ନାଇଁ, ଅନେଷ୍ଟଲି ଭଲ ହେଇଛି, ଭଲ ଲାଗିଲା।
ଲେଖିଦିଅ।
ଆଉ ରିଆଲି କବାବ ଖାଇ ଦେଖିବା। ୟା ଯୋଉ ଚିକେନଟା ଅଛି ନା, ମାନେ କେମିତି କହିଲୁ, ଏଇଟା ସେ କଟାଳିଆ ନାହିଁ, ସେଇଟା ବଢ଼ିଆ ଲାଗୁଛି ପୁରା ଛେନା।
ହଁ, ସେଇଟା ଠିକ ଯେ, ବାକି ତୁ ଯେ ଏଠି ମତେ ଧରେଇ ଦେଇଛୁ, ମୁଁ ଖାଇପାରୁନି।
ଭଲ ଲାଗୁଛି, ଅନେଷ୍ଟଲି ଭଲ ଅଛି। କ'ଣ ନା ବାহ, ଅଜୟ ଭାଇ ବଢ଼ିଆ ବନଉଛ, ଖୁସି ଲାଗିଲା ମନ ପୁରା।
ଅଜୟ ପଟ୍ଟନାୟକ।
ବିଏମସି ସାମ୍ନାରେ। ହଁ, ଏଇଟା ହେଉଛି ସ୍ପେଶାଲ ଗଞ୍ଜାମ କବାବ ଆଣ୍ଡ ସୁପ୍। ବାह, ଭଲ ଲାଗିଲା କିନ୍ତୁ ବଢ଼ିଆ ଲାଗିଲା।
ନାଇଁ, ଫ୍ଲେଭର ତ ସରିଯାଇଛି ଆଜ୍ଞା। ଆମର 15 ପ୍ରକାର ଫ୍ଲେଭର ରୁହେ, ମାନେ 15 ପ୍ରକାର ଫ୍ଲେଭର ହୁଏ।
ସରିଯାଇଛି ନାଇଁ ଆଜ୍ଞା? ହଁ,
ଆଉ ସୁପ୍ ବି ମଞ୍ଚ ରୁହେ, ଅଟାଞ୍ଚର ରୁହେ, ମଟନ ପାୟା।
ପାଖକୁ ଆସି ଦୂରରୁ କହିଲେ କିଛି ଶୁଣାଯିବନି। ଟାଇମ୍ ସରିଗଲାଣି, ମାନେ ପାଖାପାଖି ସବୁ ଜିନିଷ ଖାଲି ହେଇଯାଇଛି।
ବି ଯାହା ଅଛି ଆମେ ଖାଇଦବା। ପାଟିରୁ ଛାଡ଼ିଗଲା ବେଳକୁ ନା ଭଲ ଲାଗୁନି, ଖାଲି ପାଟିରେ ଚାଲିଥାଉ ଏଟା।
ନା, ଅନେଷ୍ଟଲି ଏଇଟା ଭଲ ଲାଗୁଛି। ଏଇଟା ହେଉଛି ତାଙ୍କର ମେନ୍ୟୁ, କୋଉଟା କେତେ ଟଙ୍କା ପଜ୍ କରିକି ଦେଖିଦିଅନ୍ତୁ। ମ୍ୟାରିନେସନ୍ ତମର
ସାର୍, ସବୁ ଘରୋଇ ଜିନିଷ, ପ୍ରୋସେସିଂଟା କେବଳ ଆମ ନିଜର।
ମ୍ୟାରିନେସନ୍ କେମିତି କରୁଛ, ମାନେ କେତେ ସମୟ ଆଗରୁ ମ୍ୟାରିନେସନ୍
ମିନିମମ୍ 4 ଘଣ୍ଟା ପ୍ଲସ୍।
ମ୍ୟାରିନେସନ୍ କରୁଛ?
ଆଜ୍ଞା।
କଣ ମିଶାଉଛ ମ୍ୟାରିନେସନ୍ ନା କହିବନି?
ନାଇଁ, କହିବିନି ସେମିତି କିଛି। ସବୁ ଜିନିଷ ଗୁଡ଼ା ହେଉଛି ଘରୋଇ ଜିନିଷରେ ହେଉଛି ଆଜ୍ଞା।
ହଁ,
ତାର ପରିମାଣ ନେଇକି ଟେଷ୍ଟଟା ବଢ଼େ। ମାନେ ସେଇ ଧନିଆ, ଜିରା, ପୋସ୍ତକ ଯେମିତି ପଡ଼ିବା କଥା, ଅଦା, ରସୁଣ, ଦହି, ସେଇ ଟାଇପ୍ର ହିଁ ପଡ଼ୁଛି।
ମ୍ୟାରିନେସନ୍, ହଁ, ଆଚ୍ଛା।
ଆଉ କିଛି ଏକ୍ସଟ୍ରା ପଡ଼ୁନି। ମୋତେ ବନେଇବାରେ କେବଳ ଟେକ୍ନିକ୍ ଅଛି ଆଉ ତାର ପରିମାଣଟା ଠିକ୍ରେ ଦେଲେ।
ଟାଇମିଂ ସେ ତ ନିଆଁ ପାଣି ଉପରେ ଡିପେଣ୍ଡ କରେ ଆଉ କ'ଣ, କିନ୍ତୁ ମ୍ୟାରିନେସନ୍ 4 ଘଣ୍ଟା ଆଗରୁ କରୁଛ ନା?
ଆଜ୍ଞା। 12ଟା ବେଳକୁ କ୍ଲୋଜ୍ ହେଉଛି, 5ଟା ବେଳକୁ ଦୋକାନ ହେଉଛି।
ବଢ଼ିଆ, ଲଭଲି, ମଜା ଆସିଗଲା। ମାନେ ଏମିତିଆ କେତେ ଆହୁରି ଦୋକାନ ଅଛି ଯୋଉଟାକି ଆମକୁ ଜଣା ନାହିଁ।
ଦେଖି, ଏଇଟା ଆଉ ଟିକେ ରୋଷ୍ଟ ପ୍ଲେଟ୍ ଫୋପାଡ଼ି ଦିଅ ପ୍ଲେଟ୍ଟା।
ଗୋଟେ ପ୍ଲେଟ୍ ଶେଷ, ନେକ୍ସଟ ପ୍ଲେଟ୍ ପ୍ରିପାରେସନ୍ ଚାଲିଛି। ଏଟା ଖାଇଲେ ଜମିବନି, ଆଉ ଗୋଟେ ପ୍ଲେଟ୍ ଆଣିବା ମିଶେଇକି ଅଲ୍ ଟୁଗେଦର। ମଷ୍ଟର୍ଡ ଚଟପଟି, ଦହି ଆଣ୍ଡ ସୋରିଷ ଏଇଟା। ଆଉ ଏଇ ଚଟଣିଟା କ'ଣ?
ଏଇଟା ହେଉଛି କଞ୍ଚା ଲଙ୍କା ରୁହେ, କଞ୍ଚା ଲଙ୍କା ରୁହେ, ଅଦା ରସୁଣ ଟିକେ ରୁହେ, ଆଉ ତା ଦେହରେ ଆପଣଙ୍କର ପୁଦିନା, ଧନିଆ।
ଆଉ ଟିକେ ଲେମ୍ବୁ।
ଆଜ୍ଞା।
Good, thank you, thank you.
ନାଇଁ, ପ୍ରଣାମ ଭାଇ।
ଆମକୁ ଅଲ୍ ଟୁଗେଦର ପଡ଼ିଲା 250, ଯୋଉଟାକି ଆମେ ଭରପୁର ଖାଇଛୁ। ତେବେ ଇଏ ଏଇଠି ସରିଲା, ବର୍ତ୍ତମାନ ନେକ୍ସଟ ବାହାରିବା ଆଉ ଗୋଟେ ଜାଗାକୁ। ସୋ ଭାଇମାନେ ଆମକୁ ଦେଖା ହେଇଗଲେ ଏଇଠି all of sudden and we had a great time. What's your name, brother?
Yeah, my name is Samir.
Samir. ଆପଣଙ୍କର?
Kripasindhu Pradhan.
କୃପା ସିନ୍ଧୁ ଭାଇ, ବଢ଼ିଆ ନାଁଟେ ପୁରା।
Kapun.
ଜବରଦସ୍ତ ନାଁଟେ ଆପଣଙ୍କର।
Kishan, Kishan, Kishan.
Kishan, କୃପା Sindhu ଭାଇ ମୋମୋ ଉପରେ କୃପା କରନ୍ତୁ। It was lovely meeting, ବହୁତ ବଢ଼ିଆ ଲାଗିଲା।
Same here.
କୋଉଟା ଡ୍ରାଗନ୍ ଫ୍ରୁଟ୍?
Dragon fruit ଦାମିକା ଜିନିଷ।
ନାଇଁ ମୋ ଦାମିକା କ'ଣ ଗୋଟେ ସବୁ ଫ୍ରୁଟ୍ସ ଏଇ 30 ଟଙ୍କା, ଜୁସ୍ ବନେଇଦେବେ 30 ଟଙ୍କା।
ଏଇ ଗୋଟେ ଏଟାର ଗୋଟେ ଦାମ ହଉଛି ରିଲାଏନ୍ସ 150 ଟଙ୍କା ଏଇ ଗୋଟେଟା।
ସେ ଜୁସ୍ ବନେଇଦେଲା ପରେ ଇଏ 50 ଟଙ୍କା। ୟା ଜୁସ୍ଟା କେତେ? 200 ଟଙ୍କା। ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ।
କହିଦେ ଜାଣିପାରୁନୁ ତ ବହୁତ ତାକୁ କିଙ୍ଗ ଅଫ the fruit କୁହ ନା ମ୍ୟାଙ୍ଗୋ।
ସେଇଟା ସତରେ ବହୁତ ଦାମିକା। ନାଇଁ, ହାତୀ ବହୁତ ବଡ଼, କିନ୍ତୁ ତା ମାନେ କ'ଣ ସେ ଜଙ୍ଗଲର ରାଜା?
ଏ ତ ଡାଇଲଗ ମାରାନି, ଜମା ଡାଇଲଗ ମାରାନି, ଏଠି ମିଛ।
ଆଉ ଇଏ ଆସିଲା ପାଇନାପଲ୍ ଜୁସ୍, ଯୋଉଟାକି କମ୍ପ୍ଲିମେଣ୍ଟ କରିବ ଆମେ ଯୋଉ ଖାଇଲୁ କବାବ, ତାକୁ କମ୍ପ୍ଲିମେଣ୍ଟ କରିବ। ଆଉ
ପାଟିରୁ ଏବେ ତ ଟେଷ୍ଟଟା ଯାଉନି, ପାଟିରୁ ଏବେ ତ ଟେଷ୍ଟଟା ଯାଉନି।
ମୁଁ ପିଉଛି ପାଇନାପଲ୍ ଆଉ ଇଏ ପିଉଛି ଅଙ୍ଗୁର, କଳା ଅଙ୍ଗୁର।
ଏମିତି ପିଇବା କଥା କହିଲୁ।
ୟାର ଖରାପ କେବେ କାହାକୁ ଦେଖିନାହିଁ ଖାଇବାରେ। ତ ଏଇଠି ଖିଆପିଆ ସରିଲା, ବର୍ତ୍ତମାନ ଆମେ ଘରକୁ ଫେରିବା।
ଏ ଯୋଉ ବାଣ ଏତେ ବଡ କୋଉଠୁ ଆଣିଲ?
ବାହାରେ ମାର୍କେଟରେ ତୁ ଦେଖୁନୁ କି?
ଖାଲି ରସୁଣ ଆଣୁଛ, ଆଉ ସବୁ ଏତେ ବଡ଼ ରକେଟ ଫକେଟ ଚକ୍ରି ଫରି
ରକେଟ୍ ତ ଆସିନି ଆମର,
ଆସୁନି କି?
ରକେଟ୍ ତ ଆସିନି।
ଆସିନି।
ତୁ ଆଣିନୁ କି କିଛି?
ଝରଝରି ମୁଁ ଖାଲି ରସୁଣ ଆଣେ, ଆଉ କିଛି ମିଳିଲାନି।
ଆଉ ଆମକୁ ଯେଉଁ ମିଳିଲା
ଆଉ ସବୁ ଆଉ ଗୋଟେ ଝରଝରି ହଉଛି 100 ରୁପିସ୍।
100 ଟଙ୍କା ଝରଝରି, ଆମର ତ 80 ରୁପିଜ୍ରେ ଆଣିଲୁ ଆମେ।
ଆଣିନି କି ମୁଁ ଦିଟା ରସୁଣ।
2ଟା ରସୁଣ ବାଣ ଧରିକି ତୁ ଆସିଛୁ, ତୋ ମୁହଁକୁ ଲାଜ ନାହିଁ?
ହଁ, ମାମା କହିଲେ କି କାଲି କିଣିକି ଆଣିବା
ମାମା ଗଲା କୁଆଡ଼େ ଏବେ?
ଆଉ ଘରକୁ।
ମାନେ ତୋ ଛାଡ଼ି ଦେଇ ପଳେଇଲେ?
ଆରେ ପୁଣି ଥରେ ଆସିବେ ସେ।
ତୋ ଖର୍ଚ୍ଚ କିଏ ଉଠେଇବ ଏଠି?
ଆଉ କଣ?
ତୋ ବାବା ଅଛନ୍ତି ତ ଏଇଠି, ତୋ ଖର୍ଚ୍ଚ ବାପା ଉଠେଇବ ତ?
ଆରେ
ଆରେ ତୋ ଖର୍ଚ୍ଚ କିଏ ଉଠେଇବ?
ଆରେ କଣ କହୁଛ ତମେ? ଜୋର ସେ ପୁରା।
କେମିତି କେମିତି? ହାପି ଦିୱାଲି।
ଓ, ଆଜି ହାପି ଦିୱାଲି ନା କାଲି ହାପି ଦିୱାଲି?
ଓ କାଲି ହାପି ଦିୱାଲି ଅଛି।